ଡେମୋକ୍ରେସିରେ ସାଧାରଣ ଲୋକ ହେଉଛନ୍ତି ମାଲିକ। ଲୋକଙ୍କ ମ୍ୟାଣ୍ଡେଟ୍ରେ ଆମେ ଆଜି ବିରୋଧୀ ଦଳରେ ବସିଛେ ଏବଂ ବିଜେଡି ଏକ ରେସ୍ପନ୍ସିବଲ ଅପୋଜିସନ ଭାବରେ କାମ କରୁଛି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି। ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ହଜାର ହଜାର ଲୋକ ହଇରାଣ, ମା ମାନେ ହଇରାଣ, ବୁଢ଼ା ବୁଢ଼ୀ ହଇରାଣ, କ୍ୟାନ୍ସର ପେସେଣ୍ଟ ହଇରାଣ, ପିଲାମାନେ ହଇରାଣ। ହେଲ୍ଥ ସିଷ୍ଟମ ପୁରା କଲାପ୍ସ କରୁଛି। Out of 30 districts, CDMO post is vacant in 19 districts. This is the success of the present government. Mission Shakti ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘର ବସି ହତାଶ। ମା ମାନଙ୍କ ସେଲ୍ଫ କନଫିଡେନ୍ସ ଭାଙ୍ଗି ଯାଉଛି। ଏହା ହେଉଛି ଏ ସରକାରର ବଡ଼ ସଫଳତା। ଆଜି ଏ ସରକାର ଅଛି, କାଲି ଆଉ କି ଅର୍କାଇସ୍ ଆସିବ। ଆମ ସରକାର ସମୟରେ ମିଶନ ଶକ୍ତି ମୁଭମେଣ୍ଟ ସାରା ଭାରତରେ ରାଜ୍ୟ ପାଇଁ ସୁନାମ ଆଣିଥିଲା।
ସେ କ'ଣ କରିଛନ୍ତି? 15 ବର୍ଷ ଭିତରେ କୁହନ୍ତୁ। ସେ ବିଷୟ କହିଲେ ଆମେ ଖୁସି ହେବା। ଆମେ ତ ବର୍ଷ ହେଲା ଆସିଛୁ। ସିଏ 15 ବର୍ଷ ଭିତରେ କ'ଣ କରିଛନ୍ତି ସେ ବିଷୟ କୁହନ୍ତୁ। 9 ବର୍ଷ ତ ଆମେ କରିଥିଲୁ କାମ। ସେ ବିକି ଭାଙ୍ଗି ବହୁତ ଦିନ ଚଳିଲେ ସିଏ।
ଏବଂ ଆଉ 15 ବର୍ଷ ସିଏ କ'ଣ ଏକୁଟିଆ କଲେ?
ସେ କହୁଛନ୍ତି ଆମେ ବଜେଟ୍ ସରପ୍ଲସ୍ ଷ୍ଟେଟ୍ କରିଥିଲୁ, ବର୍ତ୍ତମାନ ରେକର୍ଡ ପରିମାଣର ଲୋନ୍ କଲେଣି।
କର। ସେ କୁହନ୍ତୁ 1, 2, 3, 4, 5, ତାଙ୍କଠୁ କଲେକ୍ଟ କରନ୍ତୁ।
ସାର୍, ଋଣରେ ସରକାର ଚାଲିଛି ବୋଲି ସେ କହୁଛନ୍ତି।
ତାଙ୍କଠୁ ସିଏ କ'ଣ କରିଛନ୍ତି ଆଗେ ତାଙ୍କଠୁ ବୁଝି ନିଅନ୍ତୁ, ତାପରେ ଆମଠୁ ବର୍ଷେ, ଆମେ ତ ଆହୁରି 4 ବର୍ଷ ଅଛି।
ଆପଣ ତ ଏସବୁ ନେଇ ଲୋକଙ୍କ ପାଖକୁ ଯିବେ, ଆପଣ ସଫଳତାର କଥା କହିବେ।
ଲୋକଙ୍କ ପାଖକୁ ଯିବା ଦରକାର, ଦାୟିତ୍ୱ ବିରୋଧୀ ଦଳ ଭାବରେ ଲୋକଙ୍କ ପାଖକୁ ଯିବେ ନା କେଉଁଠି ଯିବେ? ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ କହିବେ 15 ବର୍ଷରେ ଆମେ ଏଇ କାମ କରିଥିଲୁ ଆଉ ଇଏ ବର୍ଷ ଭିତରେ ଏଇ କାମ କରିପାରିଲେନି, କହିବେ, ଲୋକ ବିଚାର କରିବେ କ'ଣ ହେଇଛି।